ଜବରଦସ୍ତ ପ୍ରଦର୍ଶନ, ମଜବୁତ ସ୍ଥିତିରେ ୱେଷ୍ଟଇଣ୍ଡିଜ୍, କଣ କରିବ ଭାରତ? କ୍ରିକେଟ ଏକ ଅନିଶ୍ଚିତ ଖେଳ ହୋଇଥିଲେ ମଧ୍ୟ ଟି20 ଆରମ୍ଭରୁ ଭାରତ ୱାର୍ଲଡ କପ୍ ନେବା ପାଇଁ ଦାବିଦାର ଥିଲା। କିନ୍ତୁ ସମୟାନୁକ୍ରମେ ଗୋଟିଏ ମ୍ୟାଚ୍ରେ ଭାରତର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ହେଇଯାଇଛି, ବର୍ତ୍ତମାନ ଭାରତ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଖସି ଆସିଛି। ବର୍ତ୍ତମାନ ସେମିଫାଇନାଲରେ ଖେଳିବାର ଆଶା ତାଙ୍କର ମଉଳି ଯାଇଛି। କିନ୍ତୁ ଇତିମଧ୍ୟରେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ମ୍ୟାଚ୍ରେ ହାରିଗଲା ସତ, କିନ୍ତୁ ପାକିସ୍ତାନରେ ମିଠା ବଣ୍ଟାଗଲା। ପାକିସ୍ତାନରେ ଏଥିପାଇଁ ମିଠା ବଣ୍ଟାଗଲା, କାରଣ ପାକିସ୍ତାନ ଚାହୁଁଥିଲା ଭାରତ ୱାର୍ଲଡ କପ୍ ନ ଜିତୁ। କାଲିର ୱେଷ୍ଟଇଣ୍ଡିଜ୍ ଓ ଜିମ୍ବାୱେ ମ୍ୟାଚ୍ରେ ହେଟମାୟରଙ୍କ_ଜବରଦସ୍ତ_ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବିଶାଳ ଛକା ଚୌକା ସହାୟତାରେ ୱେଷ୍ଟଇଣ୍ଡିଜକୁ ମଜବୁତ ସ୍ଥିତିରେ ପହଞ୍ଚାଇଦେଲେ। ବର୍ତ୍ତମାନ ସେମିଫାଇନାଲ ମ୍ୟାଚ୍ ଗୁଡ଼ିକୁ ଅନୁଧ୍ୟାନ କଲେ ଜଣାପଡୁଛି, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ସେମିଫାଇନାଲ ପାଇଁ ପ୍ରବଳ ଦାବିଦାର ଅଛନ୍ତି। କିନ୍ତୁ ବର୍ତ୍ତମାନ ଭାରତ ତାର ସ୍ଥିତି ସୁଧାରିବାକୁ ହେଲେ ଅନ୍ୟ ଦୁଇଟି ମ୍ୟାଚରେ ଅଧିକ ରନ୍ର ବ୍ୟବଧାନରେ ଜିତିଲେ ସେମିଫାଇନାଲର ଆଶା ଉଜ୍ଜୀବିତ ହେବ। ଟି20 ବିଶ୍ୱକପ୍ରେ ଏବେ ଚିତ୍ର ସ୍ପଷ୍ଟ ହେଉଛି, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଗଣିତ ଏପର୍ଯ୍ୟନ୍ତ ଜୀବନ୍ତ ଅଛି। ୱେଷ୍ଟଇଣ୍ଡିଜର ତୁଫାନି ଜିତ୍ ପରେ ଅନେକ ଫ୍ୟାନ୍ ଭାବୁଛନ୍ତି, କଣ ଭାରତର ସେମିଫାଇନାଲର ରାସ୍ତା ବନ୍ଦ? କଣ ଏଠାରୁ ଫେରିବା ଅସମ୍ଭବ? କିନ୍ତୁ ଭାରତ ପାଖରେ ଏକ ନୁହେଁ, ଦୁଇ ନୁହେଁ, ପୁରା ତିନୋଟି ରାସ୍ତା ଅଛି ସେମିଫାଇନାଲକୁ ପହଞ୍ଚିବା ପାଇଁ। ତିନୋଟି ଭିନ୍ନ ସମ୍ଭାବନା, ଯେଉଁଥିରେ ଟିମ୍ ଇଣ୍ଡିଆ ନିଜର ଜାଗା ପକ୍କା କରିପାରିବ। ସବୁଠାରୁ ପ୍ରଥମେ ଦେଖିବା ସବୁଠାରୁ ସରଳ ରାସ୍ତା। ଯଦି ଭାରତ ଏବଂ ଆଫ୍ରିକା ନିଜର ଅବଶିଷ୍ଟ ଦୁଇଟି ମ୍ୟାଚ୍ ଜିତିଯାଆନ୍ତି, ତେବେ କୌଣସି ଗଣିତର ଆବଶ୍ୟକତା ରହିବ ନାହିଁ। ଆଫ୍ରିକା 6 ପଏଣ୍ଟରେ ପହଞ୍ଚିବ, ଭାରତ 4 ପଏଣ୍ଟରେ। ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ପଛରେ ରହିଯିବେ। ସେହି ପରିସ୍ଥିତିରେ ନେଟ୍ ରନ୍ ରେଟ୍ରେ କୌଣସି ଭୂମିକା ନଥାଏ। ଭାରତ ସରାସରି ସେମିଫାଇନାଲକୁ କ୍ୱାଲିଫାଇ କରିଦେବ। ଏହା ହେଉଛି ସବୁଠାରୁ ସହଜ ଓ ସୁରକ୍ଷିତ ରାସ୍ତା। କିନ୍ତୁ କ୍ରିକେଟରେ ଯଦି ଓ କିନ୍ତୁ ସଦା ରହେ। ଧରନ୍ତୁ ପରିସ୍ଥିତି ଏମିତି ହେଲା ଯେ ଭାରତ, ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ତିନୋଟି ଦଳର 4-4 ପଏଣ୍ଟ ହେଲା, ତେବେ ଖେଳକୁ ନିର୍ଣ୍ଣୟ କରିବ ନେଟ୍ ରନ୍ ରେଟ୍। ଏବେ ଚ୍ୟାଲେଞ୍ଜ ଆରମ୍ଭ ହେବ। ବର୍ତ୍ତମାନ ଭାରତ ନେଟ୍ ରନ୍ ରେଟ୍ ଖୁବ୍ କମ୍, ୱେଷ୍ଟଇଣ୍ଡିଜ୍ ଓ ଆଫ୍ରିକା ଏଥିରେ ଆଗରେ। ତେଣୁ ଯଦି ପଏଣ୍ଟ ସମାନ ହେଲା, ତେବେ ଭାରତକୁ ବଡ଼ ମାର୍ଜିନରେ ଜିତିବାକୁ ପଡିବ। ପ୍ରଥମ ସ୍ଥିତି, ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ ବିରୋଧରେ ଭାରତକୁ 200 ଠାରୁ ଅଧିକ ରନ୍ କରିବାକୁ ପଡିବ। କେବଳ ଜିତିଲେ ହେବ ନାହିଁ, 100 ରନ୍ କିମ୍ବା ତାଠାରୁ ଅଧିକ ଅନ୍ତରରେ ଜିତିବାକୁ ପଡିବ। ଏମିତି ବଡ ମାର୍ଜିନ ହେଲେ ମାତ୍ର ଭାରତର ନେଟ୍ ରନ୍ ରେଟ୍ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ଠାରୁ ଆଗକୁ ଯାଇପାରିବ। ଦ୍ୱିତୀୟ ସ୍ଥିତି, ଯଦି ଭାରତ ପ୍ରଥମେ ବୋଲିଂ କରେ, ତେବେ କାମ ଆଉ ଅଧିକ କଠିନ। ୱେଷ୍ଟଇଣ୍ଡିଜ୍ ଓ ଜିମ୍ବାୱେକୁ 12 ଓ 13 ଓଭର ମଧ୍ୟରେ ଆଉଟ୍ କରିବାକୁ ପଡିବ। ଯଦି ସେମାନେ 20 ଓଭର ଖେଳି 150, 170 ରନ୍ କରିଦେଲେ, ତେବେ ଭାରତର ଗଣିତ ଖରାପ ହେବ। ସେଥିପାଇଁ ପ୍ରୟାସ ହେବ ସେମାନଙ୍କୁ 100 କିମ୍ବା 110 ରନ୍ରେ ରୋକିଦେବା ଏବଂ ସେଇ ଟାର୍ଗେଟରୁ 10ରୁ 12 ଓଭରରେ ଚେସ୍ କରିଦେବା। ତୃତୀୟ ଓ ସବୁଠାରୁ କଠିନ ସତ୍ୟ, ଯଦି ଭାରତ ଗୋଟିଏ ମ୍ୟାଚ୍ ମଧ୍ୟ ହାରିଯାଏ, ତେବେ ବିଶ୍ୱକପ୍ରୁ ବାହାର। ଜିମ୍ବାୱେ ସହ ହାରିଲେ ମଧ୍ୟ ବାହାରେ, ୱେଷ୍ଟଇଣ୍ଡିଜ୍ ସହ ହାରିଲେ ମଧ୍ୟ ବାହାରେ। ଏହି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ପ୍ରତ୍ୟେକ ମ୍ୟାଚ୍ ଡୁ ଅର୍ ଡାଏ। ସରଳ ଭାଷାରେ କହିଲେ, ଭାରତକୁ ନିଜ କାମ କରିବାକୁ ପଡିବ, ଦୁଇଟି ମ୍ୟାଚ୍ ଜିତିବାକୁ ପଡିବ ଏବଂ ସମ୍ଭବ ହେଲେ ବଡ ମାର୍ଜିନରେ। ଏବେ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆ ଏହି ଚାପକୁ ସମ୍ଭାଳି ପାରିବ କି? ବୋଲର ମାନେ କଣ ବିପକ୍ଷକୁ ଶୀଘ୍ର ଆଉଟ୍ କରିପାରିବେ? ବ୍ୟାଟ୍ସମ୍ୟାନ ମାନେ କଣ 200ରୁ ଅଧିକ ରନ୍ର ତୁଫାନ ସୃଷ୍ଟି କରିପାରିବେ? ଫ୍ୟାନ ମାନଙ୍କର ଆଶା ଅଛି। ଗଣିତ ଏଯାବତ୍ ଜୀବନ୍ତ, କିନ୍ତୁ ଭୁଲର କୌଣସି ସ୍ଥାନ ନାହିଁ। ଏବେ ଦେଖିବାକୁ ରହିଗଲା ମଇଦାନରେ କିଏ ଗଣିତକୁ ସତ୍ୟ କରିବେ ଏବଂ କିଏ ବିଶ୍ୱକପ୍ର ସ୍ୱପ୍ନକୁ ଭାଙ୍ଗିଦେବ। ଟିମ୍ ଇଣ୍ଡିଆ ପାଇଁ ସମୟ ଆସିଗଲା ବଡ ଜିତ୍, ବଡ ପ୍ରଦର୍ଶନ ଏବଂ ସେମିଫାଇନାଲର ଟିକେଟ ପକ୍କା କରିବାର। ଟି20 ବିଶ୍ୱକପ୍ରେ ଗଣିତ ଗରମ, ପଏଣ୍ଟ ଟେବୁଲ ଉଲ୍ଟି ପଡ଼ିଛି ଏବଂ ଟିମ୍ ଇଣ୍ଡିଆର ସେମିଫାଇନାଲ ସ୍ୱପ୍ନକୁ ନେଇ ଚାଲିଛି ଭୟଙ୍କର ଚର୍ଚ୍ଚା। ୱେଷ୍ଟଇଣ୍ଡିଜର ତୁଫାନି ଜିତ୍ ପରେ ଅନେକ କହୁଛନ୍ତି, ଭାରତ ପାଇଁ ଏବେ ରାସ୍ତା ବନ୍ଦ। କିନ୍ତୁ ସତରେ କଣ ଖେଳ ସମାପ୍ତ, ନା ଏବେ ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ଅଛି ଗୋଟେ ମଜବୁତ ପ୍ଲାନ୍? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।